ଚାଲିଛି ପୂଜାପାଠ ସହିତ ଶ୍ରଦ୍ଧାଞ୍ଜଳି ସଭା। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭା କୌଣସି ବ୍ୟକ୍ତିର ନୁହେଁ। ହଁ ଦର୍ଶକ ବନ୍ଧୁ, ଏ ସଭା ହେଉଛି ଗୋଟେ ଷଣ୍ଢର, ଯାହାର 3 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଉ ସେହି ଷଣ୍ଢର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଶହ ଶହ ଲୋକେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଛକଠାରେ ଏକ ବୁଲା ଷଣ୍ଢକୁ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଷେଣ୍ଢଟି ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ଏହି ସମୟରେ ସ୍ଥାନୀୟ ଗ୍ରାମର ସମାଜସେବୀ ବା ଘରୋଇ ଗୋସେବକ ଶିଶିର ସ୍ୱାଇଁଙ୍କ ନଜର ପଡ଼ିଥିଲା। ସେ ଗ୍ରାମର ଲୋକମାନଙ୍କ ସହାୟତାରେ ଦୀର୍ଘ ଏକ ମାସ କାଳ ଚିକିତ୍ସା କରିଥିଲେ। କିଛି ଦିନ ପରେ ଷେଣ୍ଢଟିର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଗ୍ରାମର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବହୁ ଧୁମଧାମରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ଶୁଦ୍ଧିକ୍ରିୟା ସହିତ ଏକାଦଶ କ୍ରିୟା ସମ୍ପନ୍ନ କରିଥିଲେ। ସେବେଠାରୁ ଏହାକୁ ମନେ ରଖିବା ପାଇଁ 3 ବର୍ଷ ହେବ ଷେଣ୍ଢଟିର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗ୍ରାମ ଲୋକମାନେ ସମାଧି ସ୍ଥଳରେ ଭଜନ କୀର୍ତ୍ତନ ସହିତ ପୂଜାପାଠ ଏବଂ ନିକଟରେ 4ରୁ 5 ଖଣ୍ଡ ଗ୍ରାମର ଲୋକମାନଙ୍କୁ ଭୋଜିଭାତ କରି ଦିଆଯାଇଥିଲା।
କରୋତୁ କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏଇ ଜୟନଗର ଆଖପାଖରେ ତିନି ଖଣ୍ଡ ଗାଁର ଲୋକମାନଙ୍କର ପ୍ରଚେଷ୍ଟାରେ ଆଜକୁ 3 ବର୍ଷ ହେଇଗଲା। ଏଠି ଷେଣ୍ଢ ପୂଜା ପୋତିଥିଲେ। ଏଠୁ ଷେଣ୍ଢ ପୂଜା ତାଙ୍କର ପ୍ରତ୍ୟେକ ବର୍ଷ ପୂଜା କରୁଛନ୍ତି। ସର୍ବପ୍ରଥମେ ଘଟ ଗଣପତିଙ୍କୁ ପୂଜା କରିସାରିଲା ପରେ ମହାଦେବଙ୍କୁ ପୂଜା ହେଉଛି, ହୋମ ହେଉଛି, ବୃଷଭଙ୍କୁ ପୂଜା କରାଯାଉଛି। ଆମର ଏଠାକାର ଲୋକମାନେ ସମସ୍ତଙ୍କ ସହ ମିଳିତ ଭାବରେ ଗାହାଣ ବଜାଣ ଚାଲିଛି। ସେପଟରେ ବି ଲୋକ ଖାଇବା ପାଇଁ ପ୍ରୀତି ଭୋଜନ କରାଯାଉଛି। ଆଉ ମୁଁ ସେ ଏତିକି ଧନ୍ୟବାଦ ଦେଉଛି ଜୟନଗରବାସୀ ସମସ୍ତଙ୍କୁ। ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଚାଲିଛି ସଂସ୍ଥାଟି ଆଗକୁ କେମିତି ବଢ଼ୁ, ସୁନ୍ଦର ହଉ, ଆଉ ଏଇଟା ପ୍ରଶାସନ ପାଖରେ ପହଞ୍ଚୁ, ପ୍ରଶାସନ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ। ଏଠି ଗୋଟେ ମନ୍ଦିର ସେମାନେ ମନସ୍ଥ କରିଛନ୍ତି କରିବା ପାଇଁ। ମୁଁ ଏତିକି କହୁଛି।
ଧନ୍ୟବାଦ। ପରିଚୟ ଟିକେ ଦେବେ?
ମୁଁ ହେଉଛି ଜୟନଗରବାସୀ। ମୋ ନାଁ ହେଉଛି କୈଳାସ ଜେନା। ମୋର NH 3 number ward.
କ'ଣ କହିବେ, ଆଜି ଯେଉଁ ବୃଷଭଙ୍କ ପୂଜା ହେଉଛି, କେମିତି କ'ଣ ଇଏ ଆରମ୍ଭ ହେଲା?
ଆଜିକି 3 ବର୍ଷ ଧରିକି ଏଠି ଆମର ଗୋଟେ ଷେଣ୍ଢ ଆକ୍ସିଡେଣ୍ଟର, ଦୈବ ଦୁର୍ଘଟଣା ଆକ୍ସିଡେଣ୍ଟରେ ଯେତେବେଳେ ରାଜରାସ୍ତାରେ ଆମର ଏ ଯେଉଁ ଜିଟି ରୋଡ଼ରେ ହେଲା, ଦୀର୍ଘତଃ ଶିଶିର କୁମାର ସ୍ୱାଇଁ ଯେଉଁ ପଶୁ ଡକ୍ଟର ଯିଏ, ସେ ତାକୁ ଗୋଟେ ମାସ ଟ୍ରିଟମେଣ୍ଟ କଲା ପରେ ସିଏ ଡେଥ୍ ହେଇଗଲା ପରେ ଆମେ ତାକୁ ଏଠି ଶବ ସଂସ୍କାର କଲୁ। କଲା ପରେ ଏଠି ଯେଉଁ ଆମର କୋର୍ଟ ଅଛି, ଯେତେବେଳେ କୋର୍ଟରେ ବାଉଣ୍ଡରୀ ଗଲା, ବାଉଣ୍ଡରୀ ଭିତରେ ସେ ଷେଣ୍ଢର ମାନେ ମଝିରେ ପଡ଼ିଲା। ଆମେ କଲେକ୍ଟର ପର୍ଯ୍ୟନ୍ତ, ଠିକାଦାର ପର୍ଯ୍ୟନ୍ତ ଫୋନ୍ କରି ଆମେ ଦୁଇ ଜଣ, ଶିଶିର କୁମାର ସ୍ୱାଇଁ ଯେ ଡକ୍ଟର, ସେ ବି ଜଣେ ସାମ୍ବାଦିକ, ତାକୁ ସେ ଜାଗାଟାକୁ ଆମେ ରଖିଲୁ। ଆମେ କହିଲୁ, ଦେଖନ୍ତୁ, ହିନ୍ଦୁ ଧର୍ମର ହେଉଛି ଷେଣ୍ଢ ହେଉଛି ଗୋଟେ ଭଗବାନ ରକମର ଆମେ ମାନୁ। ଆପଣ ଗୋଟେ ବୁଦ୍ଧି କରନ୍ତୁ, ଆପଣ ସେତିକି ବାଉଣ୍ଡରୀ ଆମକୁ ଛାଡ଼ିକି ଜାଗା ଦିଅନ୍ତୁ, ଆମେ ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ ମନ୍ଦିର କରିବୁ। ଆଜି 3 ବର୍ଷ ହେଲା ଆମେ କୌଣସି ଗଭର୍ଣ୍ଣମେଣ୍ଟର ସହଯୋଗ ପାଇନୁ। ଆମେ ନିଜେ ଭଲ ମନ୍ଦ ଯାହା ଏଠି ପୂଜା ପାଠ ବ୍ରାହ୍ମଣ ଆଣି କରି ଖାଇବା ପିଇବା କରି ଆମ ନିଜ ଗାଁରେ ଆମେ ପିଲା ଛୁଆ ଭଲ ମନ୍ଦ କରୁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ମୁଁ ଅଭିଯୋଗ କରୁଛି, ଏଠି ଆମକୁ ଯାହାହେଲେ ବି ଗୋଟେ ଛୋଟ ମନ୍ଦିର ଦିଅନ୍ତୁ ଆଉ ଗୋଟେ ଷେଣ୍ଢର ମୂର୍ତ୍ତି ଦିଅନ୍ତୁ, ଯାହାଫଳରେ ଆମେମାନେ ଗ୍ରାମବାସୀମାନେ ଆମେ ସରକାରକୁ ଏତିକି ଅଭିଯୋଗ କରୁଛୁ।
ପରିଚୟ ଟିକେ ଦେବେ?
ମୁଁ ଶିଶିର କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ ଦେଖନ୍ତୁ, କିଛି ଦିନ ତଳେ ମାନେ 3 ବର୍ଷ ହୋଇଗଲା, ଏଇ ଧାମନଗର ଛକରୁ ଧାମନଗର ଭିତରେ ଜୟନଗର ଛକରେ ଏ ଷଣ୍ଢକୁ ଯେଉଁ ଆକ୍ସିଡେଣ୍ଟ କଲା, ଆକ୍ସିଡେଣ୍ଟ କରି ପଳେଇଲା, କିନ୍ତୁ ପଛକୁ ବି ଟିକେ ଅନେଇଲେନି। ଯାହା ହଉ, ଏଇ ଜୟନଗର ଗ୍ରାମବାସୀ ଲୋକଙ୍କୁ ଡାକି ମୁଁ ଉଠା ଉଠି କରି ତାକୁ ଆମେ ଏଇଠି ଚିକିତ୍ସା କରୁଥିଲୁ। ଦୀର୍ଘ ଏକ ମାସ ଦେଢ଼ ମାସ ଚିକିତ୍ସା କଲା ପରେ ତାପରେ ବୃଷଭଟି ମରିଗଲେ। ମରିଗଲା ପରେ ତାକୁ ଆଣି ଆମେ ଏଇଠି ସଂସ୍କାର କରି, ଯାହା ପୋତାପୋତି କରି ଯେମିତି ଗୋଟେ କରାଯାଏ ତାକୁ କଲୁ। ବର୍ଷକୁ ବର୍ଷ ଆମେ ଏଠି ତାର ଶ୍ରାଦ୍ଧ ବାର୍ଷିକ କରୁଛୁ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସହଯୋଗ କାହାର କେମିତି କ'ଣ ରହୁଛି?
ସହଯୋଗ ବୋଇଲେ ଯାହା ହଉ ପିଲାମାନେ ସହଯୋଗ କରୁଛନ୍ତି ମୋତେ, ଆଉ ମୋତେ ସହଯୋଗ କରୁଛନ୍ତି। ମୁଁ ଯାହା ହଉ ପିଲାମାନଙ୍କ ସହଯୋଗରୁ ଜିନିଷଟା କରିପାରୁଛି।
ଆଉ କ'ଣ କଲେ ଆଉ ଟିକେ ଉନ୍ନତ ଧରଣର ହେଇପାରିବ ଏବଂ ଲୋକ ଯେଉଁ ଲୋକ ସଂଖ୍ୟା ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି?
କିଛି ନାହିଁ, ମେନ୍ ହେଉଛି ପ୍ରଶାସନର ଟିକେ ସହଯୋଗ ଦରକାର। ପ୍ରଶାସନର ସହଯୋଗ ହେଲେ ଏଠି କିଛି ନହେଲେ ଗୋଟେ ମନ୍ଦିରଟେ ବି ହେଇପାରିବ। ମନ୍ଦିରଟା ହେଲେ ଯାହା ହଉ ଏମିତି ବୃଷଭ ଟିକେ ଫାଙ୍କାରେ ପଡ଼ୁଛନ୍ତି, କାକର ପଡ଼ୁଛି, ବର୍ଷା ପଡ଼ୁଛି, ପାଣି ପଡ଼ୁଛି। ମନ୍ଦିରଟେ ହେଲେ ଟିକେ ଭଲ ଲାଗିବ।
ଧନ୍ୟବାଦ।
ଟିକେ ଲୋକ ଉପକୃତ ହେବ।
ଧନ୍ୟବାଦ।
ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।